ଡଙ୍ଗରିଆ ଯୁବକଙ୍କୁ ପୋଲିସ ଉଠାଇ ନେବା ଘଟଣାର ପ୍ରତିବାଦ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଘେରାଉ କରିଛନ୍ତି 112 ଖଣ୍ଡ ଗାଁର ଡଙ୍ଗରିଆ ମହିଳା ଏବଂ ପୁରୁଷ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଡଙ୍ଗରିଆମାନେ ଥାନା ଘେରାଉ କରିଛନ୍ତି। ତୁରନ୍ତ ଦୁଇ ଯୁବକଙ୍କୁ ଛାଡ଼ି ଦେବାକୁ ଦାବି କରିଛନ୍ତି। ପୋଲିସ ଉଠାଇ ନେଇଥିବା ଦୁଇ ଜଣ ହେଲେ ପାରଶାଳୀ ପଞ୍ଚାୟତ ପଟାଙ୍ଗପଦର ଗାଁର କୃଷ୍ଣ ସିକ୍କା ଏବଂ ବାରି ସିକ୍କା। ଦୁଇ ଯୁବକ ଲାଞ୍ଜିଗଡ଼ ବଜାରରେ ଏକ ବୈଠକରେ ଯୋଗଦେଇ ଫେରୁଥିବା ବେଳେ ପୋଲିସ ଉଠାଇ ନେଇଥିଲା। ଏହାର ପ୍ରତିବାଦ କରିଛନ୍ତି ଡଙ୍ଗରିଆ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଅତିରିକ୍ତ ଏସ୍ପି, ଏସ୍ଡିପିଓ, 5 ଜଣ ଆଇଆଇସିଙ୍କ ସମେତ ଡିଭିଏଫ୍, ସିଆରପିଏଫ୍ ଏବଂ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆମେ ଚାହୁଁଛି ଆମର ପିଲା 2 ଘଣ୍ଟା ଭିତରେ ସିଂହପୁର ଆମର ମୁହଁରେ ଆଣିଦେଲେ ହଁ ବୋଲିକରି ମାନିଯିବୁ। ଯଦି ଆଣି ନଦେଲେ ଆଗାମୀ ଦିନ ସିଂହପୁର ହଉ, ରାୟଗଡ଼ ହଉ, ଆରେ ଆମର ମୁନିଗୁଡ଼ା ହଉ, ଆମଦୁଲ ହଉ, ଆମେ ଥାନା ଘେରାଉ କରିବୁ। ଥାନାରେ ନିଆଁ କିରାସିନି ଜାଡ଼ି କରୁଛୁ, ଆମେ ନିଆଁ ଲଗାଇବୁ। ଏଇଟା ତାଙ୍କର ପୋଲିସ ଥାନା ନାହିଁ, ଆମର ପବ୍ଲିକ ଥାନା। ତାଙ୍କର ବାପା ହୁକୁମ ଦେଇଛି ଆମର ପିଲା ଟେକି କରି ନେବାଟା। ଏଇଟା ଓଡ଼ିଶା ନା ବାହାର ପୋଲିସ? ଏଇଟା ଓଡ଼ିଶା ସେଟା ପୋଲିସ, ରାୟଗଡ଼ା ପୋଲିସ ମାନେ ଆମକୁ ଆମର ପାଇଁ ପୋଲିସ ଅଛି ନା କୁପାନି ପାଇଁ ପୋଲିସ ଅଛି?
ଏ ସମ୍ପର୍କରେ ଅଧିକ ସୂଚନା ନେବା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅମୂଲ୍ୟ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍। ଅମୂଲ୍ୟ, ଆମେ ଭିଜୁଆଲରେ ମଧ୍ୟ ଦେଖିବାକୁ ପାଉଥିଲୁ କି କିଭଳି ଭାବରେ ପୋଲିସ ଅଧିକାରୀ ମାନେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ରହୁଛି ସେଇ ନେଇ କିଛି ପ୍ରତିଶ୍ରୁତି ସେମାନଙ୍କୁ ମିଳିଲାଣି କି ନା ଏବେ ବି ଜିଦ୍ରେ ଅଟଳ ଅଛନ୍ତି?
ଦେଖନ୍ତୁ ମଧୁସ୍ମିତା, ପରିସ୍ଥିତି ବର୍ତ୍ତମାନ ଉତ୍ତେଜନା ପ୍ରବଣ ଅଛି। ଡଙ୍ଗରିଆ କନ୍ଧମାନେ ଏଥି ପୂର୍ବରୁ 2 ଘଣ୍ଟା ସମୟ ସୀମା ମାଗିଥିଲେ। 2 ଘଣ୍ଟା ଭିତରେ କୃଷ୍ଣ ଶିକକା ଏବଂ ବାରି ଶିକକାକୁ ବିନା ସର୍ତ୍ତରେ ଛାଡ଼ିଦେବା ପାଇଁ ସେମାନେ ପୋଲିସକୁ କହିଥିଲେ। ଆଉ କିଛି ସମୟ ପରେ 2 ଘଣ୍ଟା ସମୟ ହେଇଯିବ। ପୋଲିସ ତରଫରୁ ଏଥିନେଇ ସମ୍ପୂର୍ଣ୍ଣ ଭାବରେ ସତର୍କତା ଅବଲମ୍ବନ କରାଯାଇଛି। ଡିଷ୍ଟ୍ରିକ୍ଟ ଭଲେଣ୍ଟିୟର ଫୋର୍ସ, ସିଆରପିଏଫ ଏବଂ ଜିଲ୍ଲା ପୋଲିସ ସମସ୍ତେ ସେଠାରେ ଅଛନ୍ତି। 5 ଜଣ ଆଇଆଇସି ସେଠାରେ ଅଛନ୍ତି। ଏସଡିପିଓ ଏବଂ ଏଡିସନାଲ ଏସପି ବିଷ୍ଣୁ ପାତ୍ର ମଧ୍ୟ ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। ପୋଲିସ ଚେଷ୍ଟା କରୁଛି କିଭଳି ଭାବରେ ଏ ଉତ୍ତେଜନାକୁ ପ୍ରଶମିତ କରିବ, ସେମାନଙ୍କୁ ବୁଝାସୁଝା, କିନ୍ତୁ ସେମାନେ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି। 2 ଘଣ୍ଟା
କିନ୍ତୁ ଅମୂଲ୍ୟ, ସେମାନଙ୍କୁ କୁହାଗଲାଣି କି କଣ ପାଇଁ ପୋଲିସ ସେମାନଙ୍କୁ ଉଠାଇ ନେଇଛି?
ସେମାନଙ୍କୁ ସେ ସମ୍ପର୍କରେ କିଛି ସୂଚନା ଦିଆଯାଇ ନାହିଁ। କିନ୍ତୁ ଏଇ ଦୁଇ ଜଣ ଯୁବକଙ୍କର ନକ୍ସଲଙ୍କ ସହିତ ସମ୍ପର୍କ ଥିବା, ନକ୍ସଲଙ୍କ ସହିତ ଯୋଗସୂତ୍ର ଥିବା ଏବଂ ନକ୍ସଲଙ୍କର ଏମାନେ ପତ୍ରବାହ ଥିବା ଖବର ପୋଲିସ ନିକଟରେ ପହଞ୍ଚିଥିଲା, ଯାହାଫଳରେ କି ନକ୍ସଲ ସମ୍ପୃକ୍ତିକି ନେଇ ପୋଲିସ ଗତକାଲି 11ଟା ସମୟରେ ସେମାନେ ଯେତେବେଳେ ବିଶ୍ୱ ଜନଜାତି ଦିବସ ପ୍ରସ୍ତୁତି ବୈଠକ ଲାଞ୍ଜିଗଡ଼କୁ ଯାଉଥିଲେ, ସେଇ ସମୟରେ ପୋଲିସ ସେମାନଙ୍କୁ 11ଟା, ଦିନ 11ଟା ସମୟରେ, ପାଖାପାଖି 11ଟା ହବ, ସେ ସମୟରେ ସେମାନଙ୍କୁ ଉଠେଇ ନେଇଥିଲେ। ସେମାନେ କହୁଛନ୍ତି ଆମ ଏ ଦୁଇ ଜଣ ଇନୋସେଣ୍ଟ ଏବଂ ସେମାନଙ୍କୁ ଛାଡ଼ିଦେବା, ବିନା ସର୍ତ୍ତରେ ଛାଡ଼ିବା ପାଇଁ ସେମାନେ ଜିଦ୍ରେ ଅଟଳ ଅଛନ୍ତି। ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ସେମାନେ ଆହୁରି ବଢେଇବେ ଏବଂ ରାୟଗଡ଼ା ଜିଲ୍ଲା ସଦର ମହକୁମା ଏବଂ ମୁନିଗୁଡ଼ା ଥାନା ଉପରେ ଆକ୍ରମଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ନିୟମଗିରିର ସୁରକ୍ଷା ମଞ୍ଚର ଯିଏ ମୁଖ୍ୟ ଅଛନ୍ତି ଲଦ ଶିକକା, ସିଏ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ପୋଲିସ ସେମାନଙ୍କୁ ଦୁଇ ଦୁଇ ଥର ଖବର ପଠେଇଲେ ଆସି ଆଲୋଚନା କରିବା ପାଇଁ, ସେମାନେ କୌଣସି ଆଲୋଚନା କରିବା ପାଇଁ ରାଜି ନୁହନ୍ତି କିମ୍ବା କୌଣସି ଶାନ୍ତିପୂର୍ଣ୍ଣ ଭାବରେ ଏହି ସମସ୍ୟାର ସମାଧାନ କରିବା ପାଇଁ ସେମାନେ ରାଜି ନୁହନ୍ତି। ମଧୁସ୍ମିତା।
ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି ଯେ ଯେଉଁ ଯୁବକଙ୍କୁ ପୋଲିସ ଉଠାଇ ନେଇଛି ସେମାନଙ୍କୁ ଛାଡ଼ିବା ଇଏ ଦାବି ରହୁଛି ଏବଂ ପରିସ୍ଥିତି ଗୋଟେ ପ୍ରକାର ଏବେ ବି ଅଶାନ୍ତ ରହିଛି। ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ଆପଣଙ୍କ ସୂଚନା ପାଇଁ। ଅମୂଲ୍ୟ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।